କଲେଜରେ କଲମ, ହଷ୍ଟେଲରେ କଇଁଚି। ମହାବିଦ୍ୟାଳୟରେ ପାଠ ପଢ଼ି ଆସିବା ପରେ ଛାତ୍ରାବାସରେ ଆରମ୍ଭ ହୁଏ ପେଟ ପାଇଁ ସଂଘର୍ଷ। ମହଙ୍ଗା ସହରରେ ପାଠ ପଢ଼ିବା ପାଇଁ ସିନା କଲେଜ ସିଟ୍ଟେ ମିଳିଯାଇଛି, ହେଲେ ପଢ଼ା ଖର୍ଚ୍ଚ ଉଠାଇବାକୁ ଅର୍ଥ ସାଜିଛି ପ୍ରତିବନ୍ଧକ। ତେଣୁ ହଷ୍ଟେଲର ସହପାଠୀ ଏବଂ ସିନିୟରଙ୍କ ଚୁଟି କାଟି ପଢ଼ା ଖର୍ଚ୍ଚ ଉଠାଉଛନ୍ତି ଏଫ୍ଏମ୍ କଲେଜର ଛାତ୍ର ରୂପକ ଦଳେଇ। ଫକୀରମୋହନ ମହାବିଦ୍ୟାଳୟର ଯୁକ୍ତ 2 ଦ୍ୱିତୀୟ ବର୍ଷର କଳା ଛାତ୍ର ଭାବେ ଅଧ୍ୟୟନ କରୁଛନ୍ତି ମୟୂରଭଞ୍ଜ କପ୍ତିପଦାର ରୂପକ। ଘରେ ବାପା ଚାଷ କାମ କରି ମୂଲ ଲାଗି ପରିବାର ଚଳାଉଥିବାରୁ ପୁଅକୁ ପଢ଼ାଇବା ତାଙ୍କ ପକ୍ଷେ ଅସମ୍ଭବ। ତେଣୁ ଘରଠୁ ଦୂରରେ ରହି ପାଠ ପଢୁଥିବା ରୂପକ ନିଜ ପଢ଼ା ଖର୍ଚ୍ଚ ନିଜେ ଉଠାଇବାକୁ ଖୁର କଇଁଚିର ସାହାରା ନେଇଥିଲେ।
ଗରିବ ପିଲା ଆମେ, ଆମ ଘର ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଶିମିଳିପାଳ ଜଙ୍ଗଲ କଡ଼ର। ତେଣୁକରି ସେଠି ଏତେ ଆର୍ଥିକ ପରିସ୍ଥିତି ସଚ୍ଛଳ ନାହିଁ। ତେଣୁକରି ତାକୁ ପୂରଣ କରିବା ନିମନ୍ତେ ମୋତେ କିଛି କରିବାକୁ ପଡ଼ୁଛି। ବାପା ମା' ବି ଯେତିକି ସହାୟତା କରୁଛନ୍ତି ମୋ ପାଠପଢ଼ାରେ, ତଥାପି ତାହା ଆଡ଼ଜଷ୍ଟ ହେଇପାରୁନାହିଁ। ତାକୁ ଆଡ଼ଜଷ୍ଟ କରିବା ପାଇଁ ମୁଁ କିଛି ପିଲାମାନଙ୍କର ଚୂଳ କାଟୁଛି। ଆଉ ଏଫ୍ଏମ୍ ଭଳିଆ ଏତେ ବଡ଼ କଲେଜରେ ମୋତେ ସାର୍ଙ୍କ ଦୟାରୁ, ଆମ ରାଉତ ସାର୍ କିମ୍ବା ପ୍ରିନ୍ସିପାଲ୍ ମହୋଦୟଙ୍କ ଦୟାରୁ ମୋତେ ଏଠି ସିଟ୍ ମିଳିଲା, ଯାହାଫଳରେ ମୁଁ ଏଠି ପଢ଼ିବା ପାଇଁ ସୁଯୋଗ ପାଇଲି। ଆଗକୁ ଲକ୍ଷ୍ୟ ଅଛି ଯେ ମୁଁ ଡିଫେନ୍ସ ଲାଇନ୍ରେ ଯିବା ପାଇଁ ଚାହୁଁଛି। ନା, ପାଠପଢ଼ା ସହିତ ଅନ୍ୟ ଆକ୍ଟିଭିଟି କରିବା ପାଇଁ ବି ଇଚ୍ଛା ଅଛି ବହୁତ। ସେଥିପାଇଁ ମୁଁ ଅନ୍ୟ ଆକ୍ଟିଭିଟି କରେ, ଯେମିତିକି ଏଇ ଚୂଳ କାଟିବା ହେଉ ଆଉ ଯେକୌଣସି ଯାହା ବି ଆକ୍ଟିଭିଟି ହେଉ କରିବା ପାଇଁ ଭଲ ଲାଗେ। ସେଥିପାଇଁ ମୁଁ ଛୋଟ ବେଳଠୁ ଟ୍ରାଏ କରିଛି, ବଡ଼ ଭାଇମାନଙ୍କଠୁ ଦେଖି ଦେଖି ସେମାନେ ଯେମିତି କାଟନ୍ତି ମୁଁ ବି ଟ୍ରାଏ କଲି ଟିକେ ଟିକେ ସେମିତିଆ ଶିଖିବା ପାଇଁ। ତାପରେ ଶିଖି ଶିଖି ଗାଁରେ ବି ମୁଁ ସେମିତିଆ କାଟେ।
ରବିବାର ହେଲେ ଏଫ୍ଏମ୍ ଅଟୋନମସ୍ କଲେଜର ରତ୍ନଗିରି ଛାତ୍ରାବାସ ସାଜେ ରୂପକଙ୍କ ପାଇଁ ସେଲୁନ୍। ଚେୟାରଟେ ପକେଇ ଦେଇ କାନ୍ଧରେ ଗାମୁଛା ପକାଇ ଚୁଟି କାଟିବାରେ ଲାଗି ପଡ଼ନ୍ତି ରୂପକ। ସ୍ୱପ୍ନ ସତ କରିବାକୁ ଶ୍ରେଣୀ ଗୃହରେ ଯେମିତି ପାଠ ପଢ଼ନ୍ତି ରୂପକ, ଅର୍ଥର ଅଭାବ ଥିବାରୁ ସ୍ୱପ୍ନର ପଥକୁ ସୁଦୃଢ଼ କରିବାକୁ ସାଇଁ ସାଇଁ ଚାଲେ ତାଙ୍କ ହାତର କଇଁଚି। ପାନି ଆଉ ଟ୍ରିମର ସାହାଯ୍ୟରେ ସାଙ୍ଗ ଏବଂ ସିନିୟରଙ୍କ ଚୁଟି କାଟି ଖର୍ଚ୍ଚ ଉଠାନ୍ତି ରୂପକ।
ତ ଆମ ଯେତେବେଳେ ଚୁଟି କାଟୁ ତା କତିରୁ ଆମ ସାଙ୍ଗ ସିଏ ଆମ ଚୁଟି କାଟିଦିଏ। ତ ସେ ଆମ କତିରୁ ସେମିତି କିଛି ପଇସା ନିଏ ନାହିଁ। ତ ସେ ସେମିତି ସିନିୟର ଭାଇଙ୍କର ଚୁଟି କାଟେ, ସେମାନେ ଯାହା ତାକୁ ଦିଅନ୍ତି ସିଏ ସେ ପଇସା ଆଣେ। ଆଉ କଷ୍ଟ କରି ପଢ଼ୁଛି। ଆଉ ତା ପାଖରେ ବହୁତ କିଛି ଏକ୍ସଟ୍ରା ଟ୍ୟାଲେଣ୍ଟ ବି ଅଛି। ସେ ଭଲ ଡାନ୍ସ କରେ, ଚୁଟି କାଟେ, ଭଲ ପାଠ ବି ପଢ଼େ, ବହୁତ ସ୍ୱାଭିମାନୀ ପିଲା ବି ସେ। ତାକୁ କେହି କିଛି ସହାୟତା କଲେ ବହୁତ ଭଲ ହେବ।
ଅନୁକୂଳ ପରିସ୍ଥିତିରେ ସମସ୍ତେ ବଞ୍ଚିପାରିବେ ଏବଂ ବଢ଼ିପାରିବେ, କିନ୍ତୁ ପ୍ରତିକୂଳ ପରିସ୍ଥିତିରେ ଯିଏ ପରିସ୍ଥିତିର ସାମ୍ନା କରି ପରିସ୍ଥିତି ପାଖରେ ମୁଣ୍ଡ ନ ନୁଆଇ ସତ୍ସାହସ ସହିତ ଆଗେଇ ଚାଲେ, ସେ ହିଁ ଲକ୍ଷ୍ୟ ପଥର ସଫଳ ଯାତ୍ରୀ ହୁଏ। ସେଇଭଳି ଜଣେ ହେଉଛି ଆମର ଛାତ୍ର ରୂପକ ଦଳେଇ, ଯିଏକି ପରିବାରର ଘୋର ଅଭାବ ଅନାଟନ ଦାରିଦ୍ର୍ୟ ସତ୍ତ୍ୱେ ବି ସେଥିରେ ମୁଣ୍ଡ ନ ନୁଆଇ ସିଏ ନିଜର ଯେଉଁ ଚୂଳକଟା ଅଛି, ଯେଉଁ କଳା, ତାକୁ ସେ ପ୍ରୟୋଗ କରି ଆମର ଛାତ୍ରାବାସରେ ପିଲାମାନଙ୍କର କାଟୁଛି। ସେଇ ପଇସାରେ ସିଏ ଭଲ ପାଠ ପଢ଼ୁଛି, ଜଣେ ମେଧାବୀ ଛାତ୍ର ଭାବରେ ବେଶ ଜଣାଶୁଣା। ମୁଁ ତେଣୁ ଆଶା କରୁଛି, ଯେମିତି କୋଇଲାରୁ ହୀରାର ସନ୍ଧାନ ମିଳେ, ଶାମୁକାରୁ ମୁକ୍ତାର ସନ୍ଧାନ ମିଳେ, ପଙ୍କରୁ ପଦ୍ମଟିଏ ଫୁଟେ, ଏଇଭଳି ଅସ୍ୱାଭାବିକ ପରିସ୍ଥିତିରୁ ସେ ନିଶ୍ଚିନ୍ତ ଭାବରେ ଫୁଟି ଉଠି କାଲି ଜଣେ ଭଲ ମଣିଷ ହେବ। ନିଶ୍ଚୟ ନିଶ୍ଚୟ ମୁଁ ତା କତିରେ ଚୂଳ କାଟିଲି ଏବଂ ତାର ଯେଉଁ ଆଶା ଅଛି ଡିଫେନ୍ସକୁ ଯିବା ପାଇଁ, ତା ନିଶ୍ଚିନ୍ତ ସଫଳ ହେବ। ଭାରତ ମାତାର ସେ ଟେକ ରଖିବ, ଜଣେ ଭଲ ସନ୍ତାନ ହେବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।
ଗାଁରୁ ଦେଖି ଶିଖିଥିବା କଳା କଲେଜ କ୍ୟାରିୟରରେ ନିଜ ଭବିଷ୍ୟତ ଗଢ଼ିବାକୁ ଯେ ଏତେ ଶକ୍ତି ଦେବ, ତାହା କେବେ ଭାବିନଥିଲେ ରୂପକ। ପଢ଼ା ସାରି ପ୍ରତିରକ୍ଷା କ୍ଷେତ୍ରରେ ନିଜକୁ ନିୟୋଜିତ କରି ଦେଶର ସେବା କରିବାକୁ ଲକ୍ଷ୍ୟ ରଖିଛନ୍ତି। ସଂଘର୍ଷ କରି ସ୍ୱପ୍ନ ଗଢ଼ୁଥିବା ରୂପକ ତାଙ୍କ ଜୀବନରେ ସଫଳତା ହାସଲ କରନ୍ତୁ।
ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଆଉ ଯେତେବେଳେ ଇଚ୍ଛା ଥାଏ ଭଲ ପାଠ ପଢ଼ିବି, ଭଲ ମଣିଷଟିଏ ହେବି, ସେତେବେଳେ ରାସ୍ତା ମନ ଆପେ ଆପେ କଢ଼େଇ ନିଏ। ସେଇଭଳି ଉଦାହରଣ ପାଲଟିଛନ୍ତି ମୟୂରଭଞ୍ଜ ଜିଲ୍ଲାର ରୂପକ ଦଳେଇ। ବାଲେଶ୍ୱର ଫକୀରମୋହନ କଲେଜରେ ପାଠ ପଢ଼ୁଛନ୍ତି। ରୁମ୍ ନମ୍ବର 317ରେ ରହୁଛନ୍ତି। ହେଲେ ନିଜର ପାଠପଢ଼ା ଖର୍ଚ୍ଚ ପାଇଁ ଅର୍ଥ ଅଭାବ ହେଉଥିବାରୁ ଏଠାକାର ପିଲାମାନଙ୍କର ସେ ଚୁଟି କାଟୁଛନ୍ତି। ସେଇଥିରୁ ଯାହା 2 ପଇସା ଆସୁଛି, ସେଇଥିରେ ସେ ପାଠପଢ଼ା ସରଞ୍ଜାମ କିଣୁଛନ୍ତି। ମେଧାବୀ ଛାତ୍ର ମଧ୍ୟ ଲକ୍ଷ୍ୟ ରଖିଛନ୍ତି ନିଜକୁ ଦେଶ ସେବାରେ ନିୟୋଜିତ କରିବେ। ଆମେ ମଧ୍ୟ ଆଶା କରିବୁ ତାଙ୍କର ଏହି ଲକ୍ଷ୍ୟ ପୂରଣ ହେଉ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।